ଦେଶରେ କିଛି ଅରାଜକ ତତ୍ତ୍ୱ ଏକ ଭ୍ରମ ସୃଷ୍ଟି କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ସିଏ ତିନୋଟି ପଡ଼ୋଶୀ ରାଜ୍ୟର ଦେଶର ଅଳ୍ପ ସଂଖ୍ୟକମାନଙ୍କୁ ଭାରତରେ ନାଗରିକତା ଦେବାର ବ୍ୟବସ୍ଥା, ଏ ପ୍ରକାର ଏକ ବାତାବରଣ ତିଆରି କରାଯାଉଛି ଦେଶରେ, ସତେ ଯେମିତି ଭାରତୀୟ ମୁସଲମାନମାନଙ୍କ ବିରୁଦ୍ଧରେ ଇଏ ଆଇନ। ୟା ବିଷୟରେ ଏକ ସ୍ପଷ୍ଟତା ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ଏକ ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ଯେଉଁମାନେ ଦେଶରେ ଶାନ୍ତି ଚାହୁଁନାହାନ୍ତି, ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଭାଷା ଭାରତରେ କହିବା ପାଇଁ ଚାହୁଁଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟକୁ ଯେଉଁମାନେ ଭାରତ ଭୂମିରେ ସାଧିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁହଁରୁ ପରଦା ହଟେଇବା ପାଇଁ ଇଏ ଜନଜାଗରଣ ଉଦ୍ଦେଶ୍ୟ। ଓଡ଼ିଶାରେ ବି ଏ ଜନଜାଗରଣ ଅଦ୍ଭୁତପୂର୍ବ ଜନସମର୍ଥନ ପାଉଛି।